ଓଡ଼ିଶା ବୀର ମହାସଂଘ ପକ୍ଷରୁ ଦୀର୍ଘଦିନ ଧରି ବରୁଣେଇଠାରେ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ରାଜ୍ୟ ସରକାର ବିନା ପ୍ରିମିୟମରେ ପ୍ରଦାନ କରିଥିବାରୁ ଏବଂ ତା ପୂର୍ବରୁ ଆରସିଏଲ୍ ପକ୍ଷରୁ 190 କୋଟି ଟଙ୍କାର ଅନୁଦାନ ଆସିଥିବାରୁ ବରୁଣେଇଠାରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ପଥ ସୁଗମ ହୋଇଛି। ଏଥିପାଇଁ ଏକ ଆଡମ୍ବରପୂର୍ଣ୍ଣ ବହୁ ପାଇକ ଆଖଡ଼ା ଦଳର କ୍ରୀଡ଼ା ପ୍ରଦର୍ଶନ, ବୀର ବାଦ୍ୟ, ବୀର କାହାଳୀ, ବନ୍ଦାପନା, ଆତସବାଜି ଫୁଟାଇ ଓଡ଼ିଶା ବୀର ମହାସଂଘ ପକ୍ଷରୁ ବରୁଣେଇଠାରେ ଅନୁଷ୍ଠିତ ହୋଇଛି।
ଓଡ଼ିଶା ବୀର ମହାସଂଘର ସଭାପତି ହିସାବରେ ମୋର ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଓଡ଼ିଶାବାସୀଙ୍କୁ ଆମେ ସବୁବେଳେ ଆହ୍ୱାନ କରିଛୁ, ଇଏ ହେଉଛି ସ୍ୱାଭିମାନ ଓଡ଼ିଶାର ଗର୍ବ ଗରିମା ଏସବୁ ଆଗେଇ ନେବା ପାଇଁ ବୀର ମହାସଂଘ ତରଫରୁ ବହୁ ପାଇକ ଯାତ୍ରା କରାଯାଇଛି। ବରୁଣେଇଠାରେ ମଧ୍ୟ ବହୁ ଯାତ୍ରା ଆରମ୍ଭ ହୋଇଛି। ଆଗାମୀ ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ଗାରିମା କିପରି ଆଗକୁ ଚାଲିବ, ଭାରତ ବର୍ଷରେ କୋଣେ କୋଣେ ଲୋକ ଜାଣିବେ ଆମେ ଗୋଟେ ବୀର ଜାତି। ଆମେ ଯେତେବେଳେ ଇଂରେଜ ସରକାର ଥିଲେ ଆମେ ସଂଗ୍ରାମ କରିଥିଲୁ, ସେଇ ସଂଗ୍ରାମକୁ ମନେ ପକାଇବା ପାଇଁ ଲଢ଼େଇ ସଂଗ୍ରାମ କରିଥିବା ଓଡ଼ିଶାର ଯେଉଁ ମହାପୁରୁଷମାନଙ୍କୁ ଆମେ ସମ୍ମାନ ପାଇଁ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲୁ, ଆପଣ ଆମକୁ ବିନା ପ୍ରିମିୟମରେ ଆମକୁ ଜାଗା ଦିଆଯାଉ। ଆଜି ଓଡ଼ିଶାର ମହାମାନ୍ୟତା ଦୃଷ୍ଟିରୁ ଏକ ଜାଗା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ହେଉ ବରୁଣେଇଠାରେ 10 ଏକର ଜମି ଯେଉଁ ଜାଗା ଦେଲେ, ସେଥିପାଇଁ ଆମେ ବୀର ମହାସଂଘ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆମେ ଆହୁରି ମଧ୍ୟ ଆମ ଜାଗରଣ କରିବୁ, କାରଣ ଆମର ଉଦ୍ଦେଶ୍ୟ ଯେ ଓଡ଼ିଶାର ସ୍ୱାଭିମାନ କିପରି ରହିବ। ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ସେ 190 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆମର ଅତୀତରେ ଥିଲେ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ, ସେ ମଧ୍ୟ 190 କୋଟି ଟଙ୍କା ଯେହେତୁ ମଞ୍ଜୁର କରିଛନ୍ତି, ସେଇ ଜାଗାରେ ମ୍ୟୁଜିୟମ୍ ଠାରୁ ଆରମ୍ଭ କରି ଯେଉଁ ମହାନ ବୀରମାନେ ଥିଲେ, ଯେଉଁମାନେ ଚାଲି ଯାଇଛନ୍ତି, ଇତିହାସ ରଖି ଯାଇଛନ୍ତି, ତାଙ୍କର ଷ୍ଟାଚୁ ଉନ୍ମୋଚନ କରାଯିବ। ଏବଂ ଓଡ଼ିଶା ଏକ ବୀର ଜାତି, ବୀରକୁ ସମ୍ମାନ ଦେବା ପାଇଁ ଆମେ ପଞ୍ଜାବ ଯେପରି ରେଜିମେଣ୍ଟ ଅଛି, ବିଭିନ୍ନ ପ୍ରକାର ବିହାର ରେଜିମେଣ୍ଟ ଅଛି, ଓଡ଼ିଶା ରେଜିମେଣ୍ଟ ପାଇଁ ଆମର ଇଏ ଜାଗରଣ ଅଛି। ଆମେ ଚାହୁଁଛୁ ଉଭୟ ସରକାର ଆପଣମାନେ ଆମର ପ୍ରଥମ ସ୍ୱାଧୀନତା ପାର୍ଲାମେଣ୍ଟରେ କିପରି ପାରିତ ହେଉ, ଓଡ଼ିଶାର ସମ୍ମାନ ରହୁ, ଭାରତର ମର୍ଯ୍ୟାଦା ବଢ଼ିବା ପାଇଁ ବୀରମାନଙ୍କୁ ସମ୍ମାନ ଦିଆଯାଉ।
ମହାସଂଘ, ପାଇକ ମହାସଂଘ ଖୋର୍ଦ୍ଧା କୋର୍ଡ଼ିନେସନ୍ ହିସାବରେ ମୁଁ ଗଣେଶ ଚନ୍ଦ୍ର ସାମନ୍ତ, ଯିଏକି ଆମର ବୀର ପାଇକ ମହାସଂଘକୁ ତାଙ୍କର ନ୍ୟାଯ୍ୟ ଦାବି, ଯିଏକି ଜମି 10 ଏକର ଓଡ଼ିଶା ସରକାର ପ୍ରଦାନ କରିଛନ୍ତି। ତେଣୁକରି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ କେନ୍ଦ୍ର ସରକାର ତରଫରୁ ମାନନୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ ତାଙ୍କର IOCL ତରଫରୁ 190 କୋଟି ଟଙ୍କା ଆମର ବୀର ପାଇକ ମହାସଂଘ ଓଡ଼ିଶାକୁ ଅର୍ପଣ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଏବଂ କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ କିଭଳି ଦାବି କରିବ? ବର୍ତ୍ତମାନ ଗୋଟେ ଦାବି ହାସଲ ହେଲା, ଆଉ ଗୋଟେ ଦାବି ହେଲା ଓଡ଼ିଶା ବିଧାନସଭାରେ ଗୋଟେ ବିଧେୟକ ପାରିତ ହେବା ଉଚିତ କି?
ନରେନ୍ଦ୍ର କୁମାର ପୃଷ୍ଟି, ମୁଖ୍ୟ ସଂଯୋଜକ, ଓଡ଼ିଶା ବୀର ମହାସଂଘ। ଆମର ବିଗତ ଦିନରେ ଭାରତର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି ଏବଂ ବରୁଣେଇରେ ରାଜ୍ୟ ସରକାର ଦେଇଥିବା 10 ଏକର ଜାଗା ପ୍ରସ୍ତାବିତ ପାଇକ ସ୍ମାରକୀ ନିର୍ମାଣ ପାଇଁ ସେ ଜାଗାକୁ ବିନା ପ୍ରିମିୟମରେ ଦେବା ପାଇଁ ଏବଂ ଭାରତରେ ସୈନ୍ୟବାହିନୀରେ ଏକ ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଯେଉଁ ଦାବି କରାଯାଇଥିଲା, ଆଜି ସେଥିପାଇଁ ଆମେ ଗୋଟିଏ ଦାବି ହାସଲ କରୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସେଇ 10 ଏକର ଜାଗାକୁ ବିନା ପ୍ରିମିୟମରେ ପ୍ରାୟ 32 କୋଟି ଟଙ୍କା ଛାଡ଼ କରି ଯୋଗାଇ ଦେଇଥିବାରୁ ପ୍ରଥମେ ଆମେ ରାଜ୍ୟ ସରକାର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଓଡ଼ିଶା ବୀର ମହାସଂଘ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ। ଏଥିସହିତ ଆଉ ଯେଉଁ ଦୁଇ ଗୋଟି ଦାବି ରହିଲା, ପାଇକ ରେଜିମେଣ୍ଟ ଗଠନ ଏବଂ ପାଇକ ବିଦ୍ରୋହକୁ ଭାରତ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ସଂଗ୍ରାମ ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏକ ବିଲ୍ ପାରିତ କରିଥିଲେ ଏବଂ ସେ ଯଦିଓ କାର୍ଯ୍ୟକାରୀ ନ ହୋଇପାରିଛି, ତାକୁ ଆଉ କିଭଳି କାର୍ଯ୍ୟକ୍ରମ ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଅନୁଧ୍ୟାନ କରିବେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆଉଥରେ ନିବେଦନ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଦିଲ୍ଲୀପ ଭାଇ, କହିବେ ଯେ ବର୍ତ୍ତମାନ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ପାଇକମାନଙ୍କର ଓଡ଼ିଶା ବିଧାନସଭାରେ ଗୋଟେ ପାରିତ ହେବାର ବିଧେୟକ ଗୋଟେ ପାରିତ ହେବାର ଆବଶ୍ୟକତା କେମିତି ଦେଖୁଛନ୍ତି ଆପଣ?
ଆମେ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ, ଆବଶ୍ୟକ ପରିମାଣର ଜାଗା ପ୍ରାୟ 32 କୋଟି ଟଙ୍କା ପ୍ରିମିୟମ୍ ଛାଡ଼ କରି ପ୍ରଦାନ କରିଥିବାରୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଯେ 190 କୋଟି ଟଙ୍କା IOCLରୁ ପ୍ରଦାନ କରିଥିବାରୁ। କିନ୍ତୁ ଆମର ଆଉ ଯେଉଁ ଦୁଇଟି ପ୍ରମୁଖ ଦାବି, ଗୋଟିଏ ହେଉଛି 1817 ମସିହାର ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଇଏ ସ୍ୱୀକୃତି ପ୍ରଦାନ। ଦ୍ୱିତୀୟ ହେଉଛି ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ। ଏ ଦୁଇଟି ପାଇଁ, ପ୍ରଥମ କଥାଟି ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବିଧାନସଭାରେ ଏକ ସର୍ବସମ୍ମତି କ୍ରମେ ପାରିତ କରିଛନ୍ତି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। କିନ୍ତୁ ଯେତିକି ତଥ୍ୟ ଦରକାର, ଐତିହାସିକ ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହାନ୍ତି। ସମସ୍ତ ଐତିହାସିକମାନଙ୍କ ଠାରୁ ସବିଶେଷ ତଥ୍ୟ ପ୍ରଦାନ କରି ଏକ ତଥ୍ୟଭିତ୍ତିକ ବିଲ୍ ପାରିତ କରିକି ଦେଲେ କେନ୍ଦ୍ର ସରକାର ଆଉ ତାକୁ ମାନି ନ ନେବାକୁ ବାଟ ନଥିବ। ଅନୁରୂପ ଭାବରେ ଯେମିତି ଶିଖ ରେଜିମେଣ୍ଟ ରହିଛି, ଗୁର୍ଖା ରେଜିମେଣ୍ଟ ରହିଛି ଏବଂ ପଞ୍ଜାବ ରେଜିମେଣ୍ଟ ରହିଛି, ବିହାର ରେଜିମେଣ୍ଟ ରହିଛି, ଓଡ଼ିଆମାନେ ଯେହେତୁ ବୀର ଜାତି ଥିଲେ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଠୁ ଆରମ୍ଭ ହୋଇଥିଲା, ସେଥିପାଇଁ ରାଜ୍ୟ ସରକାର ବିଧାନସଭାରେ ସର୍ବସମ୍ମତିକ୍ରମେ ସର୍ବଦଳର ଆପ୍ରୁଭ୍ ନେଇ ଏକ ବିଲ୍ ପାରିତ କରନ୍ତୁ ଓଡ଼ିଆ ପାଇକ ରେଜିମେଣ୍ଟ ଗଠନ ପାଇଁ। ଓଡ଼ିଆ ପାଇକ ରେଜିମେଣ୍ଟ ଗଠନ ପାଇଁ ଆମେ ଯେମିତି ଦାବି କରୁଛୁ, ସେମିତି ବିଧାନସଭାରେ ଏକ ବିଲ୍ ପାରିତ ପ୍ରଦାନ କରିକି ଦିଆଗଲେ ତାହା ବିଚାରକୁ ଆସିବ ଏବଂ ଆମେ ଯେଉଁ ସଂଗ୍ରାମ ଚଲେଇଛୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରେ ଆନ୍ଦୋଳନ କଲାବେଳେ ରାଜ୍ୟ ସରକାରଙ୍କର, ଓଡ଼ିଶାର MLA MP ମାନଙ୍କର ଏଥିପ୍ରତି ସମ୍ମତି ଓ ସମର୍ଥନ ରହିଛି ବୋଲି ତାହା ଯଥେଷ୍ଟ ପରିପୃଷ୍ଟ ହେବ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯାତ୍ରା ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମର ଏଇ ଯେଉଁ ପାଇକ ରଙ୍ଗୋତ୍ସବ ଚାଲିଥିଲା,
ଭାଇନା ଟିକେ ଉଠିଯିବ। ଓ ଭାଇନା, କୁନି ଭାଇନା।
ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ, ଜୟ ରାଜଗୁରୁ, ଜୟ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, କୃତିବାସ ପାଟଶାଣୀ, ଦଳବେହେରା ମାଧବ ଚନ୍ଦ୍ର ରାଉତରାୟ।
ପାଇକ ଭାଇ ଜିନ୍ଦାବାଦ, ଖୋର୍ଦ୍ଧା ମାଟି ଜିନ୍ଦାବାଦ, ଓଡ଼ିଶା ବୀର ମହାସଂଘ ଜିନ୍ଦାବାଦ, ଓଡ଼ିଶା ବୀର ମହାସଂଘ ଜିନ୍ଦାବାଦ। ରାଜ୍ୟ ସରକାରଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ 2 କୋଟି ଟଙ୍କା ବହୁ ଶୀଘ୍ର ଆମର ପାଇକ।
ଜଲ୍ଦି ଜଲ୍ଦି, ଟାଇମ୍ ହେଲାଣି।
ପାଖରେ।
ଭାଇନା, ଟିକେ ଆଗରୁ ଉଠିଗଲ।